ରାଜଧାନୀରୁ ସିମ୍ ବକ୍ସ ଜବତ ହେବା ଘଟଣାରେ ଡିସିପି ପ୍ରତୀକ ସିଂହଙ୍କ ପ୍ରେସମିଟ୍ ପରେ କଟକରେ ବି ସିମ୍ ବକ୍ସ ସେଟ୍ ଅପ୍ ଥିବା କଥା ନା କେବଳ ସାମ୍ନାକୁ ଆସିଛି, ବରଂ ସେଠି ଏବେ ସମସ୍ତ ପ୍ରକାର ଛାନଭିନ ବି ଆରମ୍ଭ ହୋଇଯାଇଛି। ଟେକ୍ନିକାଲ ଟିମ୍ ବି ପହଞ୍ଚି ସାରିଛି ଏବଂ ରାଜୁ ମଣ୍ଡଳର ତଥ୍ୟ ଆଧାରରେ ହିଁ ସବୁଠି ଚଢ଼ାଉ ଚାଲିଛି। ଦେବାଶିଷ, ଜାଣିବାକୁ ଚାହିଁବୁ, ରାଜୁ ମଣ୍ଡଳରେ ତଥ୍ୟ ଆଧାରରେ କେତୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି? ଏକ। ଦ୍ୱିତୀୟରେ ମୁଁ ଏହା ଜାଣିବାକୁ ଚାହିଁବି, ଇଏ ଯେଉଁ ଘର ଆପଣ ଦେଖାଉଥିଲେ, ଯେଉଁଠି ସିମ୍ ବକ୍ସ ଅପରେଟ୍ କରାଯାଉଥିଲା ବୋଲି ଅଭିଯୋଗ ଉଠୁଛି ଏବଂ ଆମେ ଦେଖିଲୁ ବି ସିମ୍ ବକ୍ସ, ସେଠି କେତେ ଦିନ ହେବ ଭଡ଼ା ଘର ନେଇଥିଲା ରାଜୁ ମଣ୍ଡଳ? କିଛି ତଥ୍ୟ ଆସୁଛି ବାହାରକୁ?
ରାଜଶ୍ରୀ, ଦେଖନ୍ତୁ, ଏ ହେଉଛି ବର୍ତ୍ତମାନ ମୁଁ ଯାହା କହୁଥିଲି ପୂର୍ବରୁ, କିଛି ସମୟ ପୂର୍ବରୁ, ଯେ ରାଜେନ୍ଦ୍ର ନଗର ଏ ହେଉଛି ଭଡ଼ା ଘର ଏବଂ ଏଇଠି ହିଁ ରାଜୁ ମଣ୍ଡଳ ଅପରେସନ ଚଲେଇଥିଲା। ଏବଂ ଭୁବନେଶ୍ୱରରେ ଯେଉଁଭଳି ସିମ୍ ବକ୍ସ ମିଳିଥିଲା, ଏଠି ମଧ୍ୟ ସମାନ ଧରଣର ସିମ୍ ବକ୍ସ ମିଳିଲା। ଏବଂ ଆପଣ ଦେଖନ୍ତୁ, ଗୋଟିଏ ସିସିଟିଭି ମଧ୍ୟ ଏଠି ଲାଗିଛି। ଏଇଥିରୁ ହିଁ ହୁଏତ କମିଶନରେଟ ପୋଲିସକୁ ତଥ୍ୟ ମିଳିପାରେ ଯେ ଏଠିକି କିଏ କିଏ ଆସୁଥିଲେ, କେଉଁମାନେ ଆସୁଥିଲେ, ରାଜୁ ମଣ୍ଡଳ ଏଠିକି ଆସିଛି ନା ନାହିଁ, ଆଉ କେଉଁ ବ୍ୟକ୍ତି ଏଠିକି ଆସିଛନ୍ତି। ଏବଂ ଯୋଉ ଏଇ ବଡ଼ ସାଂଘାତିକ ତଥ୍ୟ ଯେତେବେଳେ କମିଶନରେଟ ପୋଲିସ ହାତରେ ଲାଗିଛି ଯେ ମଧୁପାଟଣା ଥାନାର ମାତ୍ର କେଇ ହାତ ଦୂରରେ ଏଠି ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ ଚାଲୁଥିବାର ଅନୁମାନ ବା ସନ୍ଦେହ ଯେତେବେଳେ କମିଶନରେଟ ପୋଲିସ କରିଛି ଏବଂ ସିମ୍ବକ୍ସର ଅପରେଟ ମଧ୍ୟ କଟକରୁ ହେଇପାରେ, ଏ କଥା ଭାବିଲା ବେଳକୁ ମଧ୍ୟ କମିଶନରେଟ ପୋଲିସର ଯୋଉ ପାରିବା ପଣିଆ ଉପରେ ପ୍ରଶ୍ନ ହେବା ସ୍ୱାଭାବିକ। କାହିଁକିନା ଥାନାର ମାତ୍ର କେଇ ହାତ ଦୂରରେ ଏତେ ବଡ଼ ଅପରାଧିକ କାର୍ଯ୍ୟକଳାପ ଚାଲୁଛି, କମିଶନରେଟ ପୋଲିସ ଜାଣିପାରୁନାହିଁ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଏହା ଗୋଟିଏ ଜନଗହଳିପୂର୍ଣ୍ଣ ଅଞ୍ଚଳ। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଆଉ ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ। ଏଠି ହାଇ ପ୍ରୋଫାଇଲ ଲୋକ ରହୁଛନ୍ତି ଏବଂ ଆପଣ ଦେଖୁଥିବେ କେତେ ବଡ଼ ବଡ଼ ବିଲ୍ଡିଂ ଏଠି ରହିଛି। ଏବଂ ଏହା ପରେ ମଧ୍ୟ, ଏତେ ଲୋକ ରହିବା ପରେ ମଧ୍ୟ ଏଠି କିପରି ଏଠି ଅପରାଧିକ କାର୍ଯ୍ୟକଳାପ ଚାଲିପାଇଲା? ଏବଂ ଯୋଉ ବ୍ୟକ୍ତି ଜଣକ ବା ରାଜୁ ମଣ୍ଡଳଙ୍କ କଥା କୁହାଯାଉଛି, ରାଜୁ ମଣ୍ଡଳ ଏଠିକି ଆସୁଥାଇପାରେ ବାରମ୍ବାର ଏବଂ ଏଠି ସିମ୍ବକ୍ସ ଗୋଟିଏ ତିଆରି କଲା ଏବଂ ସିମ୍ବକ୍ସ ଏଠି ଇନଷ୍ଟଲ ହେଲା ଏବଂ ଏହାପରେ ଏଠି କିଛି କେହି ଜାଣିପାରିଲେ ନାହିଁ। ଏବଂ ଯୋଉ ଘର ମାଲିକ ତାକୁ କିପରି ଭଡ଼ା ଦେଲେ, ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି, ଏହା ଭଡ଼ା ଘର ଏବଂ ଏଇ ଭଡ଼ା ଘରେ ଏତେ ବଡ଼ କାର୍ଯ୍ୟକଳାପ କିପରି ଚାଲୁଥିଲା ଏବଂ ତାହା ପୋଲିସ ଜାଣିପାରିଲା ନାହିଁ, ତାହା ହିଁ ଗୋଟିଏ ବଡ଼ ପ୍ରଶ୍ନ। ଏବଂ ବର୍ତ୍ତମାନ ଦେଖିବେ, ପୋଲିସ ସମ୍ପୂର୍ଣ୍ଣ ଭାବେ କର୍ଡନ କରି ରଖିଛି ଏହି ଅଞ୍ଚଳକୁ ଏବଂ ପୁରା କର୍ଡନ କରି ଚାଲି ରଖିଛି ଏବଂ କାହାରିକୁ ଛାଡ଼ିବ ନାହିଁ ଭିତରକୁ। ଏବଂ ଲୋକମାନେ ମଧ୍ୟ, ମୁଁ ଯାହା କହୁଥିଲି, ସାଧାରଣ ଲୋକ, ଏଇ ଆଖପାଖ ଅଞ୍ଚଳର ଲୋକ ବିଲକୁଲ ବିଶ୍ୱାସ କରିପାରୁନାହାନ୍ତି ଯେ ଏତେ ବଡ଼ ଘଟଣା ଏବଂ ଆତଙ୍କବାଦୀ ଲିଙ୍କ କଥା ମଧ୍ୟ ଯେହେତୁ ସାମ୍ନାକୁ ଆସୁଛି, ଏଠି ଏତେ ବଡ଼ କାର୍ଯ୍ୟକଳାପ, ଅପରାଧିକ କାର୍ଯ୍ୟକଳାପ ଏଠି ଚାଲୁଥାଇପାରେ, ତାହା ଏକ ଲୋକମାନେ ମଧ୍ୟ, ସାଧାରଣ ଲୋକ, ଏଠିକାର ଯୋଉ ଲୋକମାନେ ରହୁଛନ୍ତି ସେମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଏବଂ ଯେହେତୁ ଥାନାର ମାତ୍ର କେହି ହାତ ଦୂରରୁ ଏତେ ବଡ଼ କାମ ଏଠି ଚାଲିଥିଲା, ଅପରାଧିକ କାର୍ଯ୍ୟକଳାପ ଚାଲିଥିଲା, ସିମ୍ ବକ୍ସ ବର୍ତ୍ତମାନ ମଧ୍ୟ ଅପରେଟ କରାଯାଉଛି ଏବଂ ଶହ ଶହ ସଂଖ୍ୟାରେ ସିମ୍ ଲାଗିଛି। ଏବଂ ଯୋଉ ବା ଟେକ୍ନିକାଲ ଯୋଉ ଟିମ୍ ଆସିଛି, ସେ ମଧ୍ୟ କହୁଥିଲେ ଯେ ଏହା ବର୍ତ୍ତମାନ ମଧ୍ୟ ଅପରେଟ କରାଯାଉଛି। ଏବଂ ଆମେ ମଧ୍ୟ, ମୁଁ ରାଜଶ୍ରୀ ପୂର୍ବରୁ ଯାହା କହୁଥିଲି ଯେ ଯେହେତୁ ସେଟା ବ୍ଲିଙ୍କ ହଉଛି, ବର୍ତ୍ତମାନ ଅପରେସନାଲ ଚାଲିଛି ନା ନାହିଁ ତାହା ଗୋଟିଏ ବଡ଼ ପ୍ରଶ୍ନ। କିନ୍ତୁ ତାହା ସ୍ପଷ୍ଟ କରିଛନ୍ତି ଯୋଉ ଟିମ୍ ବା ଏକ୍ସପର୍ଟ ଟିମ୍ ଯୋଉ ଆସିଛି, ତାହା ସ୍ପଷ୍ଟ କରିସାରିଛନ୍ତି ଯେ ଏଠୁ ହିଁ ଅପରେଟ କରାଯାଉଥିଲା ଏବଂ ଭୁବନେଶ୍ୱରରେ ଯୋଉ ଢଙ୍ଗରେ ଅପରେଟ ହଉଥିଲା, ଏଠୁ ମଧ୍ୟ ସେଇ ଢଙ୍ଗରେ ଅପରେଟ ହେଉଥିଲା। ତେବେ ରାଜୁ ମଣ୍ଡଳ ସହିତ ଆଉ କେଉଁମାନେ ସମ୍ପୃକ୍ତି, କଟକରେ ତାର ଲିଙ୍କ ରହିଛି କି, କଟକରେ ତାର କାର୍ଯ୍ୟକଳାପ କେତେ ଦିନ ଧରି ଚାଲିଥିଲା, ତାହା ମଧ୍ୟ ତଦନ୍ତ ସାପେକ୍ଷ। ହୁଏତ ସେ ଦିଗରେ ମଧ୍ୟ ମଧୁପାଟଣା ଥାନା ପୋଲିସ ତଦନ୍ତ କରିବାର ଆବଶ୍ୟକତା ଥିଲା। ପୋଲିସର ଇଣ୍ଟେଲିଜେନ୍ସ ସମ୍ପୂର୍ଣ୍ଣ ଭାବେ ଫେଲ୍ ଆମେ କୁହାଯାଇପାରେ ବା କହିବା, କାହିଁକିନା ଥାନାର କେଇହାତ ଦୂରରେ ଯେତେବେଳେ ଏତେ ବଡ଼ କାର୍ଯ୍ୟକଳାପ ଚାଲିଛି, ଅପରାଧିକ କାର୍ଯ୍ୟକଳାପ, ଏହା ପରେ ମଧ୍ୟ ପୋଲିସ ଜାଣିପାରୁନାହିଁ। ଏବଂ ଯେତେବେଳେ ପୋଲିସ ବର୍ତ୍ତମାନ କହୁଛି ଯେ ଆଜି ଭୁବନେଶ୍ୱର ଡିସିପି ପ୍ରତୀକ ସିଂହ ସାମ୍ବାଦିକ ସମ୍ମିଳନୀରେ ଯାହା ସୂଚନା ଦେଇଛନ୍ତି ଯେ ହୁଏତ ଇଣ୍ଟରପୋଲର ସାହାଯ୍ୟ ନେଇଯାଇପାରେ, କାହିଁକିନା ବିଦେଶୀ ଲିଙ୍କ କଥା ସାମ୍ନାକୁ ଆସିଛି। ଚୀନ, ବାଂଲାଦେଶ, ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରୁ ଚୀନ, ବାଂଲାଦେଶ, ପାକିସ୍ତାନ ପର୍ଯ୍ୟନ୍ତ ଏ ଲିଙ୍କ ଲମ୍ବିଛି। ତେଣୁ ସେ ଦିଗରେ ମଧ୍ୟ ତଦନ୍ତ କରିବ ବୋଲି ପୋଲିସ ଯାହା ଜଣାପଡ଼ିଛି। ଏବଂ ଏ କଥା ସ୍ପଷ୍ଟ ଆଉ କିଛି ସମୟ ପରେ ହୁଏତ ହେଇଯିବ ଯେ ଏଠି କେତେ ଦିନ ଧରି ଚାଲିଥିଲା ଏଇ କାର୍ଯ୍ୟକଳାପ ଏବଂ ଏଠି ଯୋଉ ଅପରେସନ କରାଯାଉଥିଲା, ଏଠି କେଉଁଭଳି ଅପରେସନ କରାଯାଉଥିଲା ଏବଂ ଏଥିରେ ଆଉ କେଉଁମାନେ ସାମିଲ ଅଛନ୍ତି।
ଦେବାଶିଷ, ଯେତେବେଳେ ରାଜୁ ମଣ୍ଡଳର ଇନଫର୍ମେସନରେ ହିଁ ଏ ଜାଗାରେ ରେଡ୍ କରାଗଲା, ଯେତେବେଳେ ଇମିଡିଏଟ୍ ପୋଲିସ ଯାଇଥିଲା, ସେ ଜାଗାରେ ଆଉ କେହି ଥିଲେ କି? ଯେମିତିକି ସିମ୍କୁ ଅପରେଟ୍ କରୁଥିବା ଲୋକ, ଅପରେଟର, ଆଉ କୌଣସି ବ୍ୟକ୍ତି ସେ ବିଲ୍ଡିଂରେ ଉପସ୍ଥିତ ଥିଲେ କି, ଦେବାଶିଷ?
ଦେଖନ୍ତୁ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, କାରଣ ରାଜୁ ମଣ୍ଡଳକୁ ଯେତେବେଳେ ପୋଲିସ ନେଇକି ଆସିଲା, ପ୍ରଥମେ ପୋଲିସ ଭିତରକୁ ନେଇକି ଯାଇଥିଲେ ଏବଂ ଯୋଉ ଅଧିକାରୀମାନେ ଭୁବନେଶ୍ୱରରୁ ଆସିଛନ୍ତି ଏବଂ ମଧୁପାଟଣା ଥାନା ଅଧିକାରୀ ଏବଂ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ ଏସିପି ସେ ମଧ୍ୟ ଆସିଛନ୍ତି ଏବଂ ଅନ୍ୟ ସାଇଣ୍ଟିଫିକ ଟିମ୍ ଯୋଉ ବର୍ତ୍ତମାନ ଆସିଛି ବା ଏକ୍ସପର୍ଟ ଟିମ୍ ଯୋଉ ଆସିଛି, ସାଇବର ଏକ୍ସପର୍ଟ ଟିମ୍, ସେମାନେ ମଧ୍ୟ ଭିତରକୁ ପ୍ରବେଶ କରିଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନି ଯେ ଆଉ ତା ଭିତରେ ଆଉ କିଏ ଥିଲା କି ଏଠି କିଏ ଆଉ କିଏ ଅପରେଟ୍ କରୁଥିଲା, ସେ କଥା ବର୍ତ୍ତମାନ ଜଣାପଡ଼ିନି। ହୁଏତ ଆଉ କିଛି ସମୟ ପରେ ଏ କଥାର ସ୍ପଷ୍ଟ ସୂଚନା ମିଳିବ। ପୋଲିସ ପକ୍ଷରୁ ହୁଏତ ଏ ବାବଦରେ ଏକ ସ୍ପଷ୍ଟୀକରଣ ରଖାଯିବ ଯେ କେତେ ଦିନ ଧରି ଚାଲିଥିଲା ଏବଂ ମୁଁ ଯାହା କହୁଥିଲି କି ଆଉ କିଏ କିଏ ଏଥିରେ ସାମିଲ ଥିଲେ ଏବଂ ଏଠି କିଏ ଅପରେଟ୍ କରୁଥିଲା, ନା ରାଜୁ ମଣ୍ଡଳ ନିଜେ ଆସି ଅପରେଟ୍ କରୁଥିଲା। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହୁଛି, ଯେହେତୁ ଏଇ ବିଲ୍ଡିଂରେ ସିସିଟିଭି ମଧ୍ୟ ଲାଗିଛି, ସିସିଟିଭି ଏକ ବଡ଼ ବଳିଷ୍ଠ ପ୍ରମାଣ ହୁଏତ ପୋଲିସ ପାଇଁ ହେଇପାରେ, କାରଣ ଯେହେତୁ ସିସିଟିଭି ଏଠି ଲାଗିଛି, ସିସିଟିଭିରୁ ହିଁ ସ୍ପଷ୍ଟ ଜଣାପଡ଼ିବ ଏଠି କିଏ କିଏ ଆସୁଥିଲେ, କେଉଁମାନେ ଆସୁଥିଲେ, ରାଜୁ ମଣ୍ଡଳ ପୂର୍ବରୁ କେତେଥର ଏଠିକି ଆସୁ।
କିଏ କିଏ ଯାଆସ କରୁଥିଲେ, ଆଉ କୌଣସି ବ୍ୟକ୍ତି ବିଶେଷ ଏଠିକି ଆସୁଥିଲେ ବା ବ୍ୟବସାୟରେ ଏଭଳି ବ୍ୟବସାୟରେ ତାଙ୍କର ଲିଙ୍କ ଥିଲା କି, ଇଏ ପ୍ରଶ୍ନର ଉତ୍ତର ହୁଏତ ଅନେକ ମାତ୍ରାରେ ସିସିଟିଭି ବି ଦେଇପାରିବ। ଦେବାଶିଷ, ସେପଟେ କୋଲକାତା ପୋଲିସ ସାହାଯ୍ୟ ଯେତେବେଳେ ରାଜୁ ମଣ୍ଡଳ ପରିବାରକୁ ପଚରାଉଚରା ଚାଲିଛି, ପ୍ରଶ୍ନ ଏହା ବି ଉଠିବ କି ରାଜୁ ମଣ୍ଡଳ ହିଁ କଣ କିଙ୍ଗପିନ୍ ନା ନାଇଁ, କିଙ୍ଗପିନ୍ ର ଲିଙ୍କ ହୁଏତ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ବି ଥାଇପାରେ। ଏଇଥିପାଇଁ ଆମେ କହୁଛୁ ଯେ ନିଶା କାରବାରଠୁ ନେଇ ଏବେ ସିମ୍ ବକ୍ସ ପର୍ଯ୍ୟନ୍ତ ପ୍ରାୟ ଯେଉଁ ଚେର ଲମ୍ବୁଛି ତାହା ଯାଇକି ମିଳୁଛି ପଶ୍ଚିମବଙ୍ଗରେ।
ରାଜଶ୍ରୀ, ଦେଖନ୍ତୁ, ରାଜୁ ମଣ୍ଡଳ ଭଳି ବ୍ୟକ୍ତି, ବିଶେଷ କରି ଯେହେତୁ ତାଙ୍କର କମ୍ୟୁନିକେସନ ଯାହା ମାନେ ବେଙ୍ଗଲୀ କମ୍ୟୁନିକେସନ ଯେହେତୁ ରହିଥାଏ ଏବଂ ହିନ୍ଦୀ, ସେଇଭଳି ଲୋକ ବା ବିଶେଷ କରି ଆପଣ ଯାହା ମଧ୍ୟ ଯାହା ପ୍ରଶ୍ନ କରୁଥିଲେ ଏବଂ ସେ ବାବଦରେ ହୁଏତ ଏଇଭଳି ବ୍ୟକ୍ତି ବିଶେଷ, ଏଇଭଳି ଲୋକମାନେ ବିଶେଷ କରି ଓଡ଼ିଶା ଏବଂ ଆଖପାଖ ଅଞ୍ଚଳକୁ ହିଁ ଟାର୍ଗେଟ କରୁଛନ୍ତି ଏବଂ ଏଇଭଳି ସେଇ ଲୋକମାନେ ଏଇଠି ହିଁ ରହୁଛନ୍ତି ଏବଂ ତାହା ସୂଚାଉଛି କୋଉଠି ନା କୋଉଠି ଓଡ଼ିଶା ସେମାନଙ୍କ ପାଇଁ ସେଫ୍ ପ୍ଲେସ୍ ପାଲଟିଛି ଏବଂ ସେମାନେ ଏଠି ଆସିକି ସେଫ୍ ଫିଲ୍ କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟକଳାପ, ଅପରାଧିକ କାର୍ଯ୍ୟକଳାପ ଏଇଭଳି ଲମ୍ବାଉଛନ୍ତି। ଏବଂ ତାହା ଗୋଟିଏ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ଏଥିରେ ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି, ଆଉ କେଉଁ କେଉଁମାନେ ଏଇ ଲିଙ୍କରେ ଥିଲେ, ସେ ଦିଗରେ ପୋଲିସ ତଦନ୍ତ କରିବ ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ। ଏବଂ ଆପଣ କ୍ୟାମେରା ପର୍ସନ କହିବି ପ୍ରମୋଦକୁ ଆଉ କିଛି ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ ଯେ କେତେ ଲୋକ ଏଠି ଦେଖିକି ମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଯେ ଏତେ ବଡ଼ କାର୍ଯ୍ୟକଳାପ, ଆତଙ୍କବାଦୀ କାର୍ଯ୍ୟକଳାପ ଯାହା କୁହାଯାଉଛି ଏଠି କେମିତି ଚାଲିଥିଲା। ଏବଂ ଲୋକ ସାଧାରଣତଃ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ପ୍ରକୃତରେ ଏଭଳି ଘଟଣା ଏଠି ଘଟିଥାଇପାରେ। ଆମେ କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କେତେ
ମ୍ୟାଡ଼ାମ, ଏଠି ଆପଣଙ୍କର ଯୋଉ ରହୁଛି ରାଜୁ ମଣ୍ଡଳ, ବର୍ତ୍ତମାନ ଯୋଉ ଅପରେଟ୍ କରାଯାଉଥିଲା ଧରା ପଡ଼ିଛି, ଆପଣମାନେ ତ ଏଇଠି ରହୁଛନ୍ତି, କେବେ ସନ୍ଦେହ ହେଇନି ଆପଣଙ୍କର ଇଏ ଅଞ୍ଚଳରେ ସେ ଆସି ରହିବା, ଏମିତି ଗୋଟେ ନେଟୱାର୍କ ଚଲେଇବା?
ନାଇଁ, ସେମିତି କେବେ ସନ୍ଦେହ ହେଇନି। ବଟ୍ ରାତିରେ ଯେତେବେଳେ ବାଲକୋନିକି ଆସୁ, ଆମେ ଦେଖୁ ରାତି 11ଟା 12ଟାରେ ସେ ଗୋଟେ ବୁଲେଟରେ ଯିବା ଆସିବା କରନ୍ତି।
କିଏ ମ୍ୟାଡାମ ବୁଲେଟରେ ଯିବା ଆସିବା କରନ୍ତି?
ନାଇଁ, ଯେତେ ଲେଟ୍ ନାଇଟ୍ରେ ଯେହେତୁ ଯାଆନ୍ତି ନା, ତ ଆପଣ ଯେତେବେଳେ ପଚାରିଲା ପରେ ଆମେ ଭାବୁଛୁ ବି ସିଏ ହେଇଥିବେ ବୋଧେ।
ଆପଣ ଡାଉଟ୍ କରୁଛନ୍ତି
ରାଜୁ ମଣ୍ଡଳ କେତେ ଦିନ ହବ ଭଡା ଘର, ଏଇ ଯୋଉ ଘରେ ଭଡା ନେଇକି ରହୁଥିଲା, ସେ ଘରେ ଆଉ ସବୁ କୋଉମାନେ ରହୁଥିଲେ?
ନାଇଁ, ସେଇଠି ତ ଆକ୍ଚୁଆଲି ଆମ ଘରର ଏଇଟା ବ୍ୟାକ୍ ସାଇଡ୍, ଆମ ଘରଟା ହଉଛି ଫ୍ରଣ୍ଟଟା, ତ ଆମ ବାଲକୁନିଟା ଆମର ସେଇଟା। ଯେବେ ରାତିରେ ଆମେ ବାଲକୁନି ଆସୁ, ମୁଁ ଦେଖିଛି ବହୁତ ଥର ଅବଶ୍ୟ ମାର୍କ କରିଛି।
ମ୍ୟାଡାମ, ଆପଣଙ୍କୁ ଗୋଟେ ଆଶ୍ଚର୍ଯ୍ୟ ପ୍ରକଟ କରୁଥିବ ଯେ ଏଭଳି
ହଁ, ସେଥିପାଇଁ ତ ଆମେ ଆସିଲୁ ଦେଖିବା ପାଇଁ। ଗୋଟେ ଇଣ୍ଟରନ୍ୟାସନାଲ ଫିଗର ଯେତେବେଳେ ଆମ ଘର ପଛପଟେ ରହିଛି, ଧରା ହେଇଛି, ତ ସବୁ ଖବର ମାନେ ପାକିସ୍ତାନକୁ ଦଉଛି ଆତଙ୍କବାଦୀ, ତ ସିରିୟସଲି ଆମେ
ପିଲାଟାର କାର୍ଯ୍ୟକଳାପ କେମିତି ଥିଲା? ଆପଣ କେତେବେଳେ ତାକୁ ଦେଖନ୍ତି ଘରୁ ବାହାରିକି ଯାଏ, କେତେବେଳେ ଆସେ?
ନାଇଁ, ମୁଁ କେବେ ଦେଖିନି, ବଟ୍ ରାତିରେ ମୁଁ 2-3 ଥର ମାର୍କ କରିଛି ତାକୁ। କି କଣ କହିଲେ?
ଆକ୍ଟିଭିଟି
ନା, ସିଏ ବୋଧେ ଗୋଟେ ସିଙ୍ଗଲ ପର୍ସନ ରହୁଥିଲେ।
ମ୍ୟାଡାମ, ଏ ଘରଟି କାହାର ଆଉ ସେ ଯୋଉ ରାଜୁକୁ ଆପଣ କେବେ ଦେଖିଛନ୍ତି?
ନାଇଁ, ଘରଟା କାହାର ଆକ୍ଚୁଆଲି ମୁଁ କହିପାରିବିନି, କିନ୍ତୁ ତାଙ୍କୁ ଯୋଉ ଏବେ ଯୋଉ ଧରା ପଡ଼ିଲା ପରେ ଆମେ ଡାଉଟ୍ କରୁଛୁ କି ସିଏ ହେଇଥିବେ ବୋଧେ।
ତାଙ୍କର ଆକ୍ଟିଭିଟି ଏମିତି କିଛି ସସ୍ପିସିୟସ୍?
ନା, ବଟ୍ ସେ ଫଟାଫଟ ଏକୁଟିଆ ଯାଆନ୍ତି, ବୁଲେଟରେ ଯାଆନ୍ତି, ବୁଲେଟରେ ଆସନ୍ତି।
ଜଣେ କିଏ ବ୍ୟକ୍ତି?
ହଁ, single person.
West Bengal number, bullet West Bengal number ନା ଓଡ଼ିଶା?
ହଁ, ନାଇଁ, ନମ୍ବର ତ ଆମେ କାହିଁ ମାର୍କ କରିବୁ, ଆମେ କାହିଁ ସିଆଡେ ମାଇଣ୍ଡ କରିବୁ।
ମ୍ୟାଡାମ, ଏଇ ଇନସିଡେଣ୍ଟ ହେଲା ପରେ ଆପଣ ଡାଉଟ୍ କରୁଛନ୍ତି ଯେ ବୋଧହୁଏ ଏଇଭଳି କିଛି?
ହଁ, ନାଇଁ, ଇନସିଡେଣ୍ଟ ହେଲା ତ ଏବେ ଦେଖିଲୁ ଆମ ଘର ସାମ୍ନାରେ ବହୁତ ସାରା ପୋଲିସ ଭ୍ୟାନ ଅଛି, ତ ମୁଁ କହିଲି କଣ ହେଇଛି।
ସେ ପିଲାଟା ଯୋଉ ରାତି 11ଟା ବେଳେ ଘରକୁ ଫେରେ ନା ଯିବା ଆସେ ସେତେବେଳେ?
ନାଇଁ, ଯେହେତୁ ବୁଲେଟ ସାଉଣ୍ଡ ନା, ସେ ଆସନ୍ତି ଯାଆନ୍ତି, ତ ଆମେ ମାନେ ମୁଁ ଏବେ ଯୋଉ ଇନସିଡେଣ୍ଟ ହେଲା ପରେ ଆମେ ଡାଉଟ୍ କରୁଛୁ କି ସିଏ ହେଇଥିବ।
ମ୍ୟାଡାମ, ଆପଣ କେମିତି ସୁରକ୍ଷିତ ଭାବୁଛନ୍ତି? କଟକ ଭଳି ଜାଗାରେ ଗୋଟେ ଆତଙ୍କବାଦୀ କାର୍ଯ୍ୟକଳାପ ଚାଲିଥିଲା, କଟକ ଶାନ୍ତିପ୍ରିୟ ସହର କେମିତି ଫିଲ୍ କରୁଛନ୍ତି?
ହଁ, ନାଇଁ, ବହୁତ ଡର ଲାଗିଲା। ଆରେ, ଆମ ଘର ପଛପଟେ ଏତେ ବଡ ଫିଗର ଜଣେ ରହିଛି, ଇଣ୍ଟରନ୍ୟାସନାଲ ଫିଗର, ତାମାନେ କେତେବେଳେ କଣ ହେଇପାରେ ନା, ମେ ବି ତ ପୁଣି।
ମ୍ୟାଡାମ, ଥାନାର ପାଖରେ।